ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବା ନଲେଜ୍ ପଏଣ୍ଟକୁ। ଆସିଗଲା ସିପେଟ୍ ପିଲାମାନଙ୍କର ଆଡ଼ମିଟ୍ କାର୍ଡ଼। ଯେଉଁମାନେ ସିପେଟ୍ ପାଇଁ ଆପ୍ଲାଏ କରିଥିଲେ, ସେମାନେ କୌଣସି ସାଇବର କ୍ୟାଫେ, କମ୍ପ୍ୟୁଟର ଦୋକାନ, ଜନସେବା କେନ୍ଦ୍ରକୁ ନ ଯାଇ ନିଜ ମୋବାଇଲ ମାଧ୍ୟମରେ କେମିତି ନିଜର ଆଡ଼ମିଟ୍ କାର୍ଡ଼ଟି ପାଇପାରିବେ, ତାହା ଆଜି ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି ଆଜି ଭିଡ଼ିଓ ମାଧ୍ୟମରେ। ଏଥିପାଇଁ ଭିଡ଼ିଓ ସ୍କିପ୍ ନ କରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଶେଷ ଯାଏ ଦେଖନ୍ତୁ। ତ ଏଥିପାଇଁ କ'ଣ କରିବେ ଫ୍ରେଣ୍ଡ, ଯଦି ଆପଣ ମୋବାଇଲରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଜ ମୋବାଇଲଟି ଓପନ୍ କରିବେ ଏବଂ ଆପଣଙ୍କ ପାଖରେ ଯାହା ବ୍ରାଉଜରଟି ଅଛି, ଗୁଗୁଲ୍ କ୍ରୋମ୍, ଫାୟାରଫକ୍ସ, ଯେକୌଣସି ମଧ୍ୟରେ ଗୋଟେକୁ ଓପନ୍ କରିବେ ଏବଂ ସର୍ଚ୍ଚ ଅପସନ୍କୁ ଯାଇ ଆପଣ ସର୍ଚ୍ଚ କରିବେ ସାମ୍ସ ଓଡ଼ିଶା ଲେଖିକି। ପାଖରେ ସାମ୍ସ ଓଡ଼ିଶା ଲେଖିକି ସର୍ଚ୍ଚ କରିବେ। ଯେତେବେଳେ ଆପଣ ସର୍ଚ୍ଚ କରୁଛନ୍ତି, ଆପଣଙ୍କ ପାଖରେ ପେଜ୍ଟି ରିଡାଇରେକ୍ଟ ହେଇକି ଫ୍ରେଣ୍ଡସ୍ ଏହିପରି ଭାବରେ ଓପନ୍ ହେଇଯାଉଛି। ଏବଂ ଦେଖନ୍ତୁ, ଆପଣ ଠିକ୍ ତା ତଳକୁ ଆସି ଫ୍ରେଣ୍ଡ ଦେଖନ୍ତୁ, ଲେଖା ହେଇଛି ସାମ୍ସ ଓଡ଼ିଶାର ଯେଉଁ ଲେଖା ହେଇଛି ପ୍ରଥମ ଲିଙ୍କଟି, ଏହି ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। ଏହି ଲିଙ୍କ ଉପରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ପେଜ୍ଟି ପୁଣି ଥରେ ରିଡାଇରେକ୍ଟ ହେଇକି ଫ୍ରେଣ୍ଡସ୍ ଏହିପରି ଭାବରେ ଓପନ୍ ହେଇଯାଉଛି। ଦେଖନ୍ତୁ, ଏବଂ ଆପଣ ତା ତଳକୁ ଟିକେ ଆସିକି ଦେଖିବେ ଫ୍ରେଣ୍ଡସ୍, ଆପଣ ଗୋଟେ ଅପସନ୍ ପାଇଯିବେ, higher education, school, mass education, skill development। ତାପରେ ଆପଣ ଦେଖନ୍ତୁ, ଗୋଟେ ଅପସନ୍ ପାଇଯିବେ ଆପଣ ପୋଷ୍ଟ ଗ୍ରାଜୁଏସନ୍। ଏଇ ପୋଷ୍ଟ ଗ୍ରାଜୁଏସନ୍ ଅପସନ୍ ଆପଣ କ୍ଲିକ୍ କରିବେ। ଯେତେବେଳେ କ୍ଲିକ୍ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ପୁଣି ଥରେ ପେଜ୍ଟି ରିଡାଇରେକ୍ଟ ହେଇକି ଏହିପରି ଭାବରେ ଓପନ୍ ହେଇଯାଉଛି। ଦେଖନ୍ତୁ, Post graduation, higher education department, common PG entrance test CPET 2023। ତ ଲେଖା ହେଇଛି ଦେଖନ୍ତୁ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଏବଂ କମନ୍ ପ୍ରସ୍ପେକ୍ଟସ୍। ତ ଆପଣ ଏଇ ଯେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍, ଯେହେତୁ ଆପଣ ଅଲରେଡ଼ି ଆଉ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ତ ଏହାର ଉପରେ ଆପଣ କ୍ଲିକ୍ କରିବେ। ଯଦି ଆପଣ ଏହା ଉପରେ କ୍ଲିକ୍ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ପେଜ୍ଟି ପୁଣି ଥରେ ରିଡାଇରେକ୍ଟ ହେଇକି ଫ୍ରେଣ୍ଡସ୍ ଏହିପରି ଭାବରେ ଓପନ୍ ହେଇଯିବ ଆପଣଙ୍କ ପାଖରେ। ଦେଖନ୍ତୁ, ଆପଣ ମାଗୁଛି ଫ୍ରେଣ୍ଡ ମୋବାଇଲ ନମ୍ବର, ପାସୱାର୍ଡ଼। ଯେତେବେଳେ ଆପଣ ଯେଉଁ ମୋବାଇଲ ନମ୍ବରଟା ଯେତେବେଳେ ରେଜିଷ୍ଟ୍ରେସନ୍ କରିଥିଲେ, ଆପ୍ଲାଏ କରିଥିଲେ, ସେଇ ମୋବାଇଲ ନମ୍ବର ଦେବେ ଏବଂ ଆପଣ ଯାହା ପାସୱାର୍ଡ଼ କ୍ରିଏଟ୍ କରିଥିଲେ, ସେ ପାସୱାର୍ଡ଼ ଫିଲ୍ଅପ୍ କରିଦେବେ। ଏବଂ ଏଇ ଯେଉଁ କ୍ୟାପଚା କୋଡ଼୍ଟି ଫ୍ରେଣ୍ଡ ଦେଇଛି, ଏଇ ଯେଉଁ କ୍ୟାପଚା କୋଡ଼୍ଟି ଆପଣ ଏଠାରେ ଫିଲ୍ଅପ୍ କରିନେବେ। ତାପରେ ଫିଲ୍ଅପ୍ କରିସାରିଲା ପରେ ଆପଣ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିଦେବେ। ଯେତେବେଳେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି ଫ୍ରେଣ୍ଡ, ଆପଣଙ୍କ ପାଖରେ ପେଜ୍ଟି ପୁଣି ଥରେ ରିଡାଇରେକ୍ଟ ହେଇକି ଫ୍ରେଣ୍ଡସ୍ ଏହିପରି ଭାବରେ ଓପନ୍ ହେଇଯାଉଛି। ଏହା ହେଉଛି ଆପଣଙ୍କର ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ଟା ଆପଣ ଖୋଲିଯାଇଛି ଫ୍ରେଣ୍ଡ, ଦେଖନ୍ତୁ। ତାପରେ କ'ଣ ଦେଖନ୍ତୁ ଫ୍ରେଣ୍ଡ, ଗୋଟେ ଅପସନ୍ ରହିଛି online registration, application form, fees payment, print। ଆପଣମାନଙ୍କର ସବୁ ଯେହେତୁ କମ୍ପ୍ଲିଟ୍ ହେଇଛି ଫ୍ରେଣ୍ଡ, ସେଥିପାଇଁ ଆପଣ ଗ୍ରୀନ୍ ଦେଖାଉଛି ଫ୍ରେଣ୍ଡସ୍। ଯଦି ଏଇଟା କମ୍ପ୍ଲିଟ୍ ନଥାନ୍ତା, କିଛି ରେଡ଼୍ ଦେଖିଥାନ୍ତା। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଟାଇମ୍ ଲାଇନ୍ ଯାହା ଆପଣ ଡିଟେଲ୍ସ ସବୁ ରହୁଛି ଫ୍ରେଣ୍ଡସ୍, କ'ଣ କ'ଣ ସବୁ ଏଠାରେ ଆପଣଙ୍କର ସବୁ କିଛି ଅପଡ଼େଟ୍ ହେଉଥିବ ଫ୍ରେଣ୍ଡସ୍, ଦେଖିପାରୁଥିବେ କେଉଁଟା ସରିଛି, କେଉଁଟା ଚାଲିଛି ଡିଟେଲ୍ସ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ସାଇଡ଼୍ ଗୋଟେ ଅଛି ଆପଣଙ୍କ ପାଖରେ, ଯେଉଁ ଥ୍ରୀ ଲାଇନ୍ଟି ଅଛି, ଏଇ ଯେଉଁ ଥ୍ରୀ ଲାଇନ୍ ଉପରେ ଆପଣ କ୍ଲିକ୍ କରିଦେବେ। ଯେତେବେଳେ ଏହା ଉପରେ ଆପଣ କ୍ଲିକ୍ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ପୁଣି ଥରେ ପେଜ୍ଟି ରିଡାଇରେକ୍ଟ ହେଇଯାଉଛି ଏହିପରି ଭାବରେ। ଦେଖନ୍ତୁ, ଏହା ଆପଣଙ୍କ ଡାସବୋର୍ଡ଼ଟି ଖୋଲି ଯାଉଛି। ତାପରେ ଗୋଟେ ଅପସନ୍ ଆପଣ ପାଉଛନ୍ତି, ଆପଣଙ୍କର ଫଟୋ ଏ ପାଖରେ ଶୋ କରୁଛି, ନାମ ଶୋ କରିବ, dashboard, print save, help desk, hall ticket, ଗୁଡ଼ାଏ ଅପସନ୍ ଆପଣ ପାଇଯାଉଛନ୍ତି। ତ ଆପଣଙ୍କୁ ଯେହେତୁ ଯଦି ପ୍ରିଣ୍ଟ ଆପ୍ଲିକେସନ୍ କରିବାକୁ ଚାହୁଁଥିବେ, ପ୍ରିଣ୍ଟ ଆପ୍ଲିକେସନ୍ କ୍ଲିକ୍ କରିବେ। ଆପଣ ଯଦି ହଲ୍ ଟିକେଟ୍ ପାଇଁ ଦେଖିବାକୁ ଚାହୁଁଛନ୍ତି ଫ୍ରେଣ୍ଡ, ତ ଆପଣ କ'ଣ କରିବେ? ସିଧା ଆପଣ ଏ ଯେଉଁ ହଲ୍ ଟିକେଟ୍ ରହୁଛି ଫ୍ରେଣ୍ଡସ୍, ଯେଉଁ ହଲ୍ ଟିକେଟ୍ ଦେଖନ୍ତୁ, ଏ ହଲ୍ ଟିକେଟ୍ ଉପରେ ଆପଣ କ୍ଲିକ୍ କରିଦେବେ। ହଲ୍ ଟିକେଟ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କ ପାଖରେ ପୁଣି ଥରେ ପେଜ୍ଟି ରିଡାଇରେକ୍ଟ ହେଇଯାଉଛି। ତାପରେ ଏହିପରି ଭାବରେ ଫ୍ରେଣ୍ଡ ପେଜ୍ଟା ଆପଣଙ୍କର ଓପନ୍ ହେଇଯିବ। ଦେଖନ୍ତୁ, Higher Education Department, Government of Odisha। ଦେଖନ୍ତୁ ଫ୍ରେଣ୍ଡସ୍, 17 ଆଜିର ମୁଁ ଓପନିଂ ଡେଟ୍ ଦେଖୁଛି ଫ୍ରେଣ୍ଡସ୍, ଓପନିଂ କରିଛି। ତ ଦେଖନ୍ତୁ, ଏଇଟା ଆପ୍ଲିକେସନ୍ ନେମ୍ ପାଖରେ ଅଛି, ମୁଁ ହାଇଟ୍ ରଖିଛି। ସବଜେକ୍ଟଟା ପଲିଟିକାଲ୍ ସାଇନ୍ସ ଫ୍ରେଣ୍ଡ। ଦେଖନ୍ତୁ, ଏହା ହେଉଛି ଆପଣଙ୍କ ରୋଲ୍ ନମ୍ବର, ଯାହା ସମସ୍ତଙ୍କ ରୋଲ୍ ନମ୍ବର ଥିବ, ଆପଣ ଡିପାର୍ଟମେଣ୍ଟ ଷ୍ଟ୍ରିମ୍ ଥିବ, ସବଜେକ୍ଟ ଗୁଡ଼ାକ ସବୁ ମେନସନ୍ ରହିଥିବ। ତ ଆପଣ କ'ଣ କରିବେ ଫ୍ରେଣ୍ଡସ୍, ଦେଖନ୍ତୁ ଲେଖା ହେଇଛି, "Please click on the examination roll number above the redirect to the page where you can download your hall ticket. You need to use Control V." ଯଦି ଆପଣ ୟୁଜ୍ କଲେ, ଯଦି ଲ୍ୟାପଟପ୍ରେ ଯଦି ୟୁଜ୍ କରୁଛନ୍ତି, ଆପଣ କଣ୍ଟ୍ରୋଲ ଭି କରିକି କପି କରିପାରିବେ ଏ ଏକ୍ଜାମିନେସନ୍ ରୋଲ୍ ନମ୍ବରଟିକୁ। ଯଦି ନହେଲେ ଆପଣ ଲେଖିକି ମଧ୍ୟ ରଖିପାରିବେ, ମୋବାଇଲରେ ମଧ୍ୟ କପି କରି ରଖିପାରିବେ। ଏଇ ନମ୍ବରଟିକୁ ଆପଣ କପି କରିନେବେ ରୋଲ୍ ନମ୍ବରଟାକୁ ଫାଷ୍ଟ। ତାପରେ ଆପଣ କ'ଣ କରିବେ? ଏହାର ଉପରେ ଆପଣ କ୍ଲିକ୍ କରିଦେବେ ଏ ଏକ୍ଜାମିନେସନ୍ ରୋଲ୍ ନମ୍ବରରେ। ତାପରେ ଯେତେବେଳେ ଆପଣ କ୍ଲିକ୍ କରିଦେବେ, କ୍ଲିକ୍ କଲା ପରେ କ'ଣ କରିବେ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ପେଜ୍ଟି ପୁଣି ଥରେ ରିଡାଇରେକ୍ଟ ହେଇକି ଏପରି ଭାବରେ ଓପନ୍ ହେଇଯିବ। ଏବଂ ଦେଖନ୍ତୁ, ଆପଣ ମାଗିବ ସେହି ରୋଲ୍ ନମ୍ବର, ରୋଲ୍ ନମ୍ବର ଯେଉଁଟାକି ଆପଣ ଏବେ ଆପଣଙ୍କୁ ଯେଉଁ ଦେଖେଇଥିଲି, ଏଇ ରୋଲ୍ ନମ୍ବରଟାକୁ ଆପଣ କପି କରିକି ଆଣିକି ଏ ପାଖରେ କ'ଣ କରିବେ? ପେଷ୍ଟ କରିଦେବେ, ନଚେତ ଟାଇପିଂ କରିଦେବେ। ତାପରେ କ'ଣ କରିବେ ଫ୍ରେଣ୍ଡ, ଆପଣ ଏଇ ଯେଉଁ ଲେଖିଛି ଡେଟ୍ ଅଫ୍ ବାର୍ଥ, ଏଇ ଡେଟ୍ ଅଫ୍ ବାର୍ଥ ଉପରେ ଆପଣ ନିଜ ଡେଟ୍ ଅଫ୍ ବାର୍ଥ ମଧ୍ୟ ଦେଇଦେବେ, ଯାହା ଆପଣଙ୍କର ଅଛି। ତାପରେ ଦେଲା ପରେ କ'ଣ କରିବେ? ଆପଣ ସବମିଟ୍ ଉପରେ ଆପଣ କ୍ଲିକ୍ କରିଦେବେ। ଯେତେବେଳେ ଫ୍ରେଣ୍ଡ ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ପାଖରେ କ'ଣ ହେବ? ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଓପନ୍ ହେଇଯିବ ଏହିପରି ଭାବରେ। ଦେଖନ୍ତୁ, ସିପେଟ୍ 2020 ହଲ୍ ଟିକେଟ୍ ବା ଆଡ଼ମିଟ୍ କାର୍ଡ଼। ଦେଖନ୍ତୁ, ଡିଟେଲ୍ସ ମେନ୍ସନ୍ ଅଛି, ଆପଣମାନଙ୍କର ରୋଲ୍ ନମ୍ବର ମେନ୍ସନ୍ ଥିବ, ସବଜେକ୍ଟ ମେନ୍ସନ୍ ଥିବ, application ID, date of birth, examination centre। ଦେଖନ୍ତୁ, ଭଦ୍ରକ ଅଟୋନମସ୍ କଲେଜ ଭଦ୍ରକ, ଯାହାର ଯେଉଁଠି ଅଛି ଆପଣ ସେଇଟା ଶୋ କରିବ। ଡେଟ୍ ଅଫ୍ ଏକ୍ଜାମିନେସନ୍ ମଧ୍ୟ ଯାହାର ଯେଉଁ ସବଜେକ୍ଟ ଥିବ ସେଇ ସବଜେକ୍ଟ ଶୋ କରିବ, ସିଫ୍ଟ ଶୋ କରିବ। ଫ୍ରେଣ୍ଡସ୍, ଆଡ଼ମିଟ୍ କାର୍ଡ଼ଟି ଏଠାରେ ଆପଣଙ୍କ ଫଟୋ ଶୋ କରିଥିବ। ତାପରେ ସବୁ ତାପରେ ଦେଖନ୍ତୁ, ତାପରେ ଆଜି ଡିଟେଲ୍ସ ଆପଣଙ୍କର କିଛି ଇନଷ୍ଟ୍ରକ୍ସନ୍ ରହୁଛି ଫ୍ରେଣ୍ଡ, ଆପଣ ଏଇଟା ସବୁ ଡିଟେଲ୍ସ ପଢ଼ି ନେବେ। ଆପଣ ଡିଟେଲ୍ସ କହୁନି, ଯେତେ ଆପଣ ଆଡ଼ମିଟ୍ ଡାଉନଲୋଡ଼ କରିବେ ସେତେବେଳେ ଆପଣ ପଢ଼ିବେ ନିଜେ। ତ ଯଦି ଆପଣ ଏଇ ଫର୍ମ କେମିତି ଡାଉନଲୋଡ଼ କରିବେ ଫ୍ରେଣ୍ଡ, ଦେଖନ୍ତୁ, ତାହେଲେ ଏଥିପାଇଁ ଆପଣ ଯେତେବେଳେ ଆସେ, ଦେଖନ୍ତୁ ପ୍ରିଣ୍ଟ ଅପସନ୍ ଅଛି ଫ୍ରେଣ୍ଡ, ଏଇ ପ୍ରିଣ୍ଟ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ମୋବାଇଲରେ ଆପଣ ଡ୍ରାଇଭ୍ ରଖିପାରିବେ। ଯଦି ଆପଣ ଲ୍ୟାପଟପ୍ ଚାହୁଁଛନ୍ତି, ଆପଣ ଲ୍ୟାପଟପ୍ରେ ଯଦି ପ୍ରିଣ୍ଟର ଅଛି, ତାହେଲେ ପ୍ରିଣ୍ଟ ମଧ୍ୟ ଡାଇରେକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ତୁମମାନଙ୍କ ପାଇଁ ଦେବା ନଲେଜ ପଏଣ୍ଟ ତରଫରୁ ଗୋଟେ ଇନଫର୍ମେସନ୍। ଆଶା କରୁଛି ଆପଣମାନେ ଉପକୃତ ହେଇଥିବେ ଏବଂ ନିଜର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କରିବା ପାଇଁ ମଧ୍ୟ ଭିଡ଼ିଓଟି ଆପଣଙ୍କୁ ସହଯୋଗ କରିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଫ୍ରେଣ୍ଡ, ନିଜ ସାଙ୍ଗେ ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁନି ଫ୍ରେଣ୍ଡସ୍। ଏବେ ଆପଣ ଯଦି ଚ୍ୟାନେଲ୍ ପ୍ରଥମ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜି ମଧ୍ୟ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ରଖିନିଅନ୍ତୁ, କାରଣ ଯାହାଫଳରେ ମୁଁ ଯାହା ବି ଲାଟେଷ୍ଟ ଭିଡ଼ିଓ ନେଇ ଆସିବି, ଆପଣମାନେ ତା'ର ନୋଟିଫିକେସନ୍ଟି ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ବାରମ୍ବାର କୌଣସି ସର୍ଚ୍ଚ କରିବାକୁ ମଧ୍ୟ ପଡ଼ିବନି, ଆପଣ ଶୀଘ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। Thank you friends, thanks for this watching this video.